ହାତୀ ମୃତ୍ୟୁ ରୋକିବାକୁ ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। ବିଦ୍ୟୁତ୍ ଠାରୁ ହାତୀକୁ ବଞ୍ଚାଇ ରଖିବାକୁ ଶକ୍ତି ବିଭାଗର 445 କୋଟି 75 ଲକ୍ଷ ଟଙ୍କାର ପ୍ୟାକେଜ୍। ହାତୀ କରିଡର ଦେଇ ଯାଇଥିବା 33 କେଭି, 11 କେଭି ଲାଇନ୍ର ଗ୍ରାଉଣ୍ଡ କ୍ଲିୟରାନ୍ସ ବଢ଼ାଇବାକୁ ନିର୍ଦ୍ଦେଶ। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବୈଠକ। ବିଦ୍ୟୁତ୍ ଏବଂ ଜଙ୍ଗଲ ବିଭାଗର ସହଭାଗିତାରେ ହେବ କାର୍ଯ୍ୟକ୍ରମ। ବାୟୁସେନାରେ ବଢ଼ିଲା ଓଡ଼ିଆଙ୍କର ଦବଦବା। ଏୟାର ମାର୍ଶାଲ ଦିଲ୍ଲୀପ କୁମାର ପଟ୍ଟନାୟକଙ୍କୁ ଇଷ୍ଟର୍ଣ୍ଣ ଏୟାର କମାଣ୍ଡରେ କମାଣ୍ଡିଂ ଇନ୍ ଚିଫ୍ ନିଯୁକ୍ତି। ପ୍ରଥମ ଓଡ଼ିଆ ଭାବରେ ଆଣିଲେ ଗୌରବ। ଶିଲଂରେ କାଲି ନେବେ ଦାୟିତ୍ୱ। କାର୍ଗିଲ ଯୁଦ୍ଧରେ ଦେଖାଇଥିଲେ ଅପୂର୍ବ ସାହସିକତା, ମିଳିଥିଲା ବାୟୁସେନା ମେଡାଲ। ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେଲ ଦରରେ ନିଆଁ, ବଡ଼ ସହରରୁ ଛୋଟ ସବୁଠି ଦର ବୃଦ୍ଧିର ତାତି। ଆଜି ତୃତୀୟ ଦିନରେ ପୁଣି ବଢ଼ିଲା ରେଟ୍। ମୁମ୍ବାଇକୁ ଟପିଲା ମାଲକାନଗିରି। 109 ଟଙ୍କାରେ ଗୋଟେ ଲିଟର 105 ଡିଜେଲ। ଗ୍ରାହକଙ୍କ ମଧ୍ୟରେ ବଢ଼ୁଛି ଅସନ୍ତୋଷ। ପଚାରିବାରୁ ପ୍ରସଙ୍ଗ ଏଡ଼ାଇଗଲେ ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ, ଦେଲେନି ଜବାବ। ଭାରତ ବିରୋଧରେ ମେଗା ଗେମ୍ ପ୍ଲାନ୍। ଚୀନର ମୁଖ୍ୟାଳୟରେ ନିୟୋଜିତ ହେଲେଣି ପାକିସ୍ତାନ ସେନା ଅଫିସର। ପିପୁଲ୍ସ ଲିବରେସନ ଆର୍ମି ଏବଂ ପାକ୍ ଗୁଇନ୍ଦା ଅଫିସରଙ୍କ ମଧ୍ୟରେ ସାଲିସ। ଅର୍ଥନୈତିକ କରିଡର ପାଇଁ ମୁଲଚାଲ। ସେପଟେ ଡ୍ରାଗନର ଦାଦାଗିରି ବିରୋଧରେ ସେନା ମୁଖ୍ୟଙ୍କ ଯୁଦ୍ଧଂ ଦେହି ଡାକରା। କହିଲେ ଏଲ୍ଏସିରେ ସେନା ପ୍ରସ୍ତୁତ। ବଢୁଛି ଅନ୍ନଦାତାଙ୍କ ଅସନ୍ତୋଷ। ହରିୟାଣାରେ ଚାଷୀଙ୍କ ଉପରେ ଲାଠିମାଡ଼ ସହିତ ପାଣି ମାଡ଼ କଲା ପୋଲିସ। ମୁଖ୍ୟମନ୍ତ୍ରୀ ମନୋହରଲାଲ ଖଟ୍ଟରଙ୍କ ବାସଭବନ ଘେରିବାକୁ ଉଦ୍ୟମ। ଚାଷୀଙ୍କ ଆନ୍ଦୋଳନ ପରେ ନିଷ୍ପତ୍ତି ବଦଳାଇଲେ ସରକାର। କାଲିଠୁ ପଞ୍ଜାବ ହରିୟାଣାରେ ଚାଷୀଙ୍କଠାରୁ ଫସଲ କିଣା ହେବ, କହିଲେ ହରିୟାଣା ସିଏମ୍। ବଦଳିବେନି ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ। ଦଳ ଭିତରେ ନାହିଁ କୌଣସି କନ୍ଦଳ। ଦିଲ୍ଲୀରେ ଡେରା ପକାଇଥିବା ବିଧାୟକଙ୍କର ସୂଚନା। ବଘେଲଙ୍କ ନେତୃତ୍ୱରେ ଆଗେଇ ଚାଲିଛି ସରକାର। ସେପଟେ ପଞ୍ଜାବରେ ଧୀରେ ଧୀରେ ଶୀତଳ ପଡୁଛି ସ୍ଥିତି। ସବୁବେଳେ କଂଗ୍ରେସ ସହିତ ରହିବି କହିଲେ ସିଦ୍ଧୁ। କାଲି ପଶ୍ଚିମବଙ୍ଗର ତିନୋଟି ବିଧାନସଭା ଆସନରେ ହେବ ଭୋଟ ଗଣତି। ସକାଳୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ହେବ କାଉଣ୍ଟିଂ। ଭବାନୀପୁର ଆସନ ଉପରେ ରହିଛି ସମସ୍ତଙ୍କର ନଜର। ଭାଗ୍ୟ ପରୀକ୍ଷା କରୁଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ବିପକ୍ଷରେ ଅଛନ୍ତି ବିଜେପିର ପ୍ରିୟଙ୍କା ତ୍ରିବେୱାଲ ଏବଂ ସିପିଏମ୍ର ଶ୍ରୀଜୀବ ବିଶ୍ୱାସ। ଏବଂ ଆଇପିଏଲ୍ ଫାଇଟ୍ରେ ମୁମ୍ବାଇ ଇଣ୍ଡିଆନ୍ସର ନୈରାଶ୍ୟଜନକ ପ୍ରଦର୍ଶନ। ମୁମ୍ବାଇକୁ 4 ୱିକେଟ୍ରେ ପରାସ୍ତ କଲା ଦିଲ୍ଲୀ। 129 ରନ୍ର ଟାର୍ଗେଟକୁ ଶେଷ ଓଭରରେ ହାସଲ କଲା କ୍ୟାପିଟାଲ୍ସ। ଏପଟେ ଚେନ୍ନାଇ ଏବଂ ରାଜସ୍ଥାନ ମଧ୍ୟରେ ଟକ୍କର ଜାରି।